ନଗରମ ଗ୍ରାମ ପଞ୍ଚାୟତର ସରପଞ୍ଚ ସର୍ବେଶ୍ୱର ମହାନ୍ତିଙ୍କ ଦ୍ୱାରା ନୂତନ ଭତ୍ତା ବଣ୍ଟନ କରାଯାଇଛି। ସଦର ବ୍ଲକ ନଗରମ ଗ୍ରାମ ପଞ୍ଚାୟତର ବହୁ ବିଧବା, ବିକଳାଙ୍ଗ, ଅସହାୟ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସରପଞ୍ଚ ସର୍ବେଶ୍ୱର ମହାନ୍ତି, ସମିତି ସଭ୍ୟା ବନିତା ଭୂୟାଁଙ୍କ ସମେତ ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ଉପସ୍ଥିତ ରହି ଗରିବ, ଅସହାୟ, ବିଧବା, ବିକଳାଙ୍ଗ, ଅସମର୍ଥ, ଯେଉଁମାନେ କି କୌଣସି କାର୍ଯ୍ୟ କରିପାରନ୍ତି ନାହିଁ, ଏଇଭଳି ମୋଟ 29 ଜଣଙ୍କୁ ନୂଆ ଭତ୍ତା ପ୍ରଦାନ କରିଥିଲେ। ନୂଆ କରି ଭତ୍ତା ପାଇଥିବା ବ୍ୟକ୍ତିମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା।
ଆମର ଆଜି ନଗରମ ପଞ୍ଚାୟତର ଆମେ 31 ଜଣ ହିତାଧିକାରୀଙ୍କୁ ଆଜି ଆମେ ଭତ୍ତା ବଣ୍ଟନ କରିଛେ। ସେଥିରେ ବିଧବା ଅଛନ୍ତି, ବାର୍ଦ୍ଧକ୍ୟ, ଅନମ୍ୟାରିଡ଼ ଏଭଳିଆ ମିଶିକି, ହ୍ୟାଣ୍ଡିକ୍ୟାପ୍ଟ ଏଭଳିଆ ମିଶିକି ଆମେ 31 ଜଣଙ୍କୁ ଆଜି ଭତ୍ତା ବଣ୍ଟନ କରିଛେ। ଆଉ ଯାହା ହଉ, ଆଜି ମକରର ସେଇ ଉପଲକ୍ଷେ ଆଜି ଏମାନେ ସବୁ ନେଇଛନ୍ତି ଭତ୍ତା, ସମସ୍ତେ ଖୁସି ହେଉଛନ୍ତି। ଆଉ ଆମେ ତାକୁ କାଲି 15 ତାରିଖ ଆମର ପୁରା ସମସ୍ତ ଭତ୍ତା ଦିଆଯାଇଥିଲା, ଆଜି 16 ତାରିଖ ପାଇଁ ନୂଆ ଲୋକମାନଙ୍କୁ ଆଜି ଭତ୍ତା ସବୁ ଦେଇଛେ। ନା, ଆଜି ନୂଆ ସବୁ ନୂଆ ଆମେ ଦେଇଛେ, 31 ଜଣଙ୍କୁ ଆଜି ନୂଆ ଭତ୍ତା ଆମେ ଦେଇଛେ। ଆଗାମୀ ଦିନରେ ତ ଆମେ ଖୋଜୁଛେ, ଯେଉଁଠି ଅଛନ୍ତି କିଏ ଅଛି ଆସ, ସାଙ୍ଗେ ସାଙ୍ଗେ ଦେଇଦେବା। କିନ୍ତୁ ଭତ୍ତା ପାଇଁ ଆମର କିଛି ଅସୁବିଧା ନାହିଁ। ନଗରମ ପଞ୍ଚାୟତର ଗୋଟେ ଲୋକ ନାହାନ୍ତି ଯେ ଭତ୍ତା ପାଇନାହାନ୍ତି ବୋଲି, ଆମେ ସମସ୍ତଙ୍କୁ ଅଲରେଡ଼ି ଦେଇସାରିଛେ।